ଗାଇସ୍, ସକାଳୁ ସକାଳୁ ମୁଁ ଗାଧେଇକିରି ବାହାରି ପଡ଼ିଲି, ଯିବି ଆମ ନାଧରା ଗାଁରେ ଯେଉଁ ଯାତ୍ରା ହେଉନି କି ମକର ଯାତ୍ରା ରାମଚଣ୍ଡୀ ଠାକୁରଙ୍କର, ମୁଁ ଏଠି ଦେଖି ଯାଉଛି। ଆଉ ଚଷମାଟା କେମିତି ମାନୁଛି ଆପଣମାନେ କମେଣ୍ଟରେ କହିଦେବେ। ଆଉ ଇଏ ହେଉଛି ମୋ ରୁମ୍, ଦେଖନ୍ତୁ କେମିତି ସବୁ ପଡ଼ିଛି। ଇଏ ହେଉଛି ମୋ ଇଣ୍ଟେକ୍ସ, ଇଏ ହେଉଛି ମୋର ଷ୍ଟାଣ୍ଡ, ଆଉ ଇଏ ଟିଭି ଏମିତି କିଛି ପଡ଼ିଛି। ଦେଖନ୍ତୁ, ଯେମିତି ରୁମ୍ରେ ପଡ଼ିଥାଏ ସେମିତି ମୋର ସବୁ ପଡ଼ିଛି। ଆଉ ହ୍ୱାଇଟ୍ ସାର୍ଟ, ବ୍ଲାକ୍ ପ୍ୟାଣ୍ଟ, ଜୁତା। ଇଏ ଅରିଜିନାଲ୍ ନାଇକ୍ ନୁହେଁ, ଇଏ ମୋ ଭାଇର କେତେ 200 କି 250 ଟଙ୍କା ଗୋଟେ ସୁଜ୍ଟା ତ ପିନ୍ଧି ଯାଉଛି। ଚଷମାଟା କେମିତି ମାନୁଛି ଆପଣମାନେ ସମସ୍ତେ ମୋତେ କହିବେ। ତ ଚାଲନ୍ତୁ ଯିବା, ଆମେ ଏବେ ବସ୍ରେ ଯିବା। ବସ୍ରେ ଗଲେ ବସ୍ ତ ଆପଣମାନେ ତ ସବୁ ଦେଖିଥିବେ ନା ବସ୍। ହଉ ଚାଲନ୍ତୁ ଯିବା।
ଆମେ ଏବେ ବସ୍ର ଅପେକ୍ଷା କରିଛୁ ଆଉ ବସ୍ ଆମର ଏଇଟା ଆସୁଛି। ଏ ବାଳଟା ଟ୍ରକ୍, ଆମେ କହିଲୁ ବସ୍ଟା। ନାଇଁ, ଆମେ ବସ୍ରେ ଏବେ ଯିବୁ।
ଆମେ ଯାଉଛୁ ବସ୍ରେ, ବି ଆମକୁ କମ୍ ଭିଡ଼। ଯାଉଛୁ ଦେଖିବା ଆମର ମକର ଯାତ୍ରା।
ହଁ, ମୁଁ କହିଦେବି ଯେ। ଗାଇସ୍, ଆମେ ଏବେ ଫାଇନାଲି ପହଞ୍ଚି ଯାଇଛୁ। ତ ଆମର ମକର ଏଇ ଯେଉଁ ନାଧରା ଗେଟ୍ ଦେଖନ୍ତୁ, ସ୍ୱାଗତ ମକର ଯାତ୍ରା ଲେଖା ହେଇଛି। ତବେ ମୋ ମାମୁଁ ପୁଅକୁ ମୁଁ ଫୋନ୍ କରିଦେଇଛି, ସେ ମୋତେ ଆସିବ ନେବା ପାଇଁ। ତ ଚାଲନ୍ତୁ ଦେଖିଯିବା ଆମର ନାଧରାର ମକର ଯାତ୍ରା। ବହୁତ ଲୋକମାନେ ଦେଖି ଯାଉଛନ୍ତି। ହଉ ଆସ ଯିବା, ଯିବା ଆସ।
ତ ଆମେ ଏବେ ମାଆଙ୍କ ପାଖରେ ପହଞ୍ଚି ସାରିଲୁଣି। ଦେଖନ୍ତୁ ଆମ ମାଆଙ୍କ ମନ୍ଦିର, ମା ରାମଚଣ୍ଡୀଙ୍କ ମନ୍ଦିର। ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଆଜି ତ ଏତେ ଭିଡ଼ ନାହିଁ ନା? ଦେଖନ୍ତୁ, ବିଶ୍ୱ ଯଜ୍ଞ ବିଶ୍ୱ ଶାନ୍ତି ମହାଯଜ୍ଞ। ମାଙ୍କ ମନ୍ଦିର ଦର୍ଶନ କରିବା।
ବଢ଼ିଆ ଲାଗିବ ନା?
ହୁଁ। ଯଜ୍ଞ କେବେ ଲାଷ୍ଟ ହେଲା ଏଇଟା? ହୁଁ। ଆମ ମାଙ୍କ ମନ୍ଦିର ଏବେ ପାଖେଇ ଆସିଲାଣି। ଯାଉଛି ତ କାଇଁ ଏ ସଜା ଦେଇଥିଲା, କାଇଁ ନାହିଁ ନା ତ କିଛି? ମନ୍ଦିର ଭିତରେ ଆଉ ସଜାଇଥିବ ନା? ମନ୍ଦିର ଭିତରେ ସଜାଇଥିବ। ଏ ଭୋଗ ଦୋକାନ ଆମର ଫଟୋ ଉଠେଇବା ପାଇଁ କରାହେଇଛି। ଏଇ ପିଲାକୁ ଚଷମା ପିନ୍ଧିବ। ଏଇ ଫଟୋ ଉଠେଇବା ପାଇଁ ବଢ଼ିଆ ସୁବିଧା ହେଇଛି। ଏଇ ଆମ ରାମଚନ୍ଦ୍ର ମନ୍ଦିର ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଟିକେ ଧୋଇ ପଡ଼ିବା। ଏଇଠି ଦୋଳି, ବଡ଼ ମଣିଷ ନାଇଁ, ପ୍ରଥମରୁ ଆଇଥିଲେ ହେଇଥାନ୍ତା ନାଇଁ, ବଢ଼ିଆ ସଜା ହେଇଥିଲା। ଦୀପ କିଣି ସାରିଲୁଣି, ମାଆଙ୍କ ପାଖକୁ ଦୀପ ଲଗେଇବା। ସବୁ ଖୋଲି ଦିଆହେଇଛି ତ। ଚଷମା କୋଉଠି ରଖିବା? ପ୍ରଭୁ ଆଇଲା ବେଳକୁ ଉଠବା।
ଚଷମାଟା ରଖିକି ନାଇଲେ। ହଁ, ବେକାରିଆ ନା।
ହୁଁ। ମନେ ନାହିଁ ଆଉ ପୁଣି କ'ଣ କରିବା? ମୁଁ ଚାଲି ଚାଲି ଆଇଲି କିଛି ଆଉ ବ୍ରାହ୍ମଣ ଯେ ମୁଁ ଯିବି ତ ଦର୍ଶନ କରିବି।
ତଳେ। ପାସ୍ କରିଦେବା। ମାଙ୍କ ମନ୍ଦିର ଏଇଠି ସମସ୍ତେ ଦର୍ଶନ କରୁଛନ୍ତି। ଏଠି ଦୀପ ଲଗା ହେଉଛି, ଆକାଶ ଆମର ଦୀପ ଲଗାଉଛି। ଏ ଦେଖନ୍ତୁ ନାଧରା ରାମଚଣ୍ଡୀଙ୍କ ମନ୍ଦିର। ଯିଏ ବି ଆସିନାହାନ୍ତି, ଥରେ ଆସିକି ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ଅଛି ମାଙ୍କର। ମାଙ୍କ ମନ୍ଦିର। ଦର୍ଶନ ଆମେ ସାରିକି ଏବେ ଯାଉଛୁ ଯାତ୍ରା ବୁଲିବା ପାଇଁ। ଯାତ୍ରା ଯଦି ଆମେ ବୁଲିବା ଦେଖିବୁ, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଭିଡ଼ିଓ ଲମ୍ବା ହେଇଯିବ ନାହିଁ, ଏତିକିରେ ଶେଷ କରୁଛି। ଜୟ ଜଗନ୍ନାଥ।